ଦର୍ଶକ ବନ୍ଧୁ, ଗୋଟେ କୁଆଁଟେ ଖୋଲବାରଟା ଗୋଟେ ଚାଷୀ ଲାଗି କେତେ ଯେ ଆବଶ୍ୟକ ହଏ। ଯେନ୍ସିଥିର୍ ଲାଗି ଦେଖୁନ୍, ଚାଷର ଯଦି ମୌଳିକ ଜିନିଷକେ ଆମେ ଦେଖ୍ମା ବେଲେ କୁଆଁ ହଉଛେ ଗୋଟେ ନିହାତି ଗୋଟେ ଦରକାରୀ ଜିନିଷ, ଯେନ୍ଟାକି ନେଇକିରି ଚାଷୀ ଚାଷ କରିଥିସି। ସେ କୁଆଁ ଲାଗି ଅନେକ ସମୟ ଆଗେ ଆମେ କେତେଟେ ଧାଁ ଧପଡ଼ ସବୁ ହେଇଥିସୁଁ। ଯଦି ଆମେ ସରକାରୀ କ୍ଷେତ୍ରକେ ଯିମା, ସରକାରୀ ହିସାବରେ ଯଦି କୁଆଁଟେ ଆବେଦନ କର୍ମା, ସେଠାନୁ ସେକ୍ସନ୍ ହେବା, ବିଭିନ୍ନ ଅଫିସର ମହଲକେ ଯାଇକିରି ଆମେ ସେଟାକେ ଯୋଗାଡ଼ କରବାରଟା, ଏଥିର୍ଲାଗି ତ ଆମେ ଭିନ୍ନ ପ୍ରକାର ଆର୍ ଗୋଟେ ଭିଡ଼ିଓରେ ଆମେ ଦେଖାମୁ କେନ୍ତାକିରି ସହଜରେ ହେଉଛି। ବାକି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ ବହୁତ ବଢ଼ିଆ ପାରମ୍ପରିକ ପଦ୍ଧତିରେ ସହଜିଆ କୌଶଳ, ଯେନ୍ କୌଶଲକେ ନେଇକିରି କମ୍ ଲୋକ ଭିତରେ କମ୍ ଖର୍ଚ୍ଚା ଭିତରେ ବହୁତ ବଢ଼ିଆ ହିସାବରେ କୁଆଁ ସବୁ ପ୍ରସ୍ତୁତି କରାହେଉଛି। ଗୋଟେ କୁଆଁଟେ ଦେଖୁନ୍, ଯେତେବେଲେ ଖୋଲା ହେଉଛି ଅନେକଟେ ଲୋକ ସବୁ ଦରକାର ହେସି। ଆଜିକାଲି ତ JCBରେ ବି କୁଆଁ ମାନେ ସବୁ ଖୋଲା ହେଉଛି, କିନ୍ତୁ ପାରମ୍ପରିକ ପଦ୍ଧତିକେ ଯଦି ଆମେ ଦେଖ୍ମା, ଆଗରୁ ଲୋକମାନେ ସବୁ କେନ୍ତାକିରି ସବୁ ଖୋଲୁଥିଲେ ଆର୍ କେନ୍ ହିସାବରେ ସେ ମାନେ କୁଆଁ ପ୍ରସ୍ତୁତି କରୁଥିଲେ, ସେ କୌଶଲକେ ଯଦି ଦେଖ୍ମା ବେଲେ କେତନେ କେତେ ବଢ଼ିଆ ଭିଡ଼ିଓରେ ମୂଲୁ ଶେଷ ତକ୍ ଟିକେ ଏଇଟାକେ ଦେଖ୍ବାର୍ ଲାଗି ଚେଷ୍ଟା କରିବେ। ଇନୁ ଦେଖୁନ୍, ଅପହଞ୍ଚ ଇଲାକା ମାନକେ ଲୋକମାନେ କେନ୍ତାକିରି କୁଆଁ ଖୋଲୁଛନ୍ କମ୍ ଲୋକ ଭିତରେ, କମ୍ ତାମାନେ ଆମର ଯେନ୍ତାକି ଗ୍ରାମୀଣ ଜିନିଷ ମାନେ ସବୁକେ ଯୋଗାଡ଼ କରିକିରି ଖୁବ୍ ସହଜିଆ ପୁରା ଯେତେବେଲେ ବି ଦେଖିବେ କୁଆଁ ଦେଖୁନ୍, ଏଇ ଭିଡ଼ିଓରେ ପୁରା ମୂଲୁ ଶେଷ ତକ୍ ଦେଖିବେ, ବହୁତ ବଢ଼ିଆ ହିସାବରେ କମ୍ ଲୋକ ଭିତରେ ଦୁଇ ଲୋକ ହଉଛନ୍ କେତେ କେତେ ବଢ଼ିଆ, ଚାର ଲୋକ ହଉଛନ୍ ଆହୁରି କେତେ କେତେ ସହଜିଆ ହେଇଯିବା, ଛଅ ଲୋକ ହଉଛନ୍ ବୋଇଲେ ଆହୁରି କେତେ ସହଜିଆ ହେଇଯିବା। ଇନ୍ତା ସହଜିଆ ମାଧ୍ୟମରେ ଆମେ କୁଆଁଟା ଘରେ କେନ୍ତାକିରି ଆମେ ବନେଇ ପାର୍ମା, ଯେନ୍ଟାକି ଚାଷର ଲାଗି ଆମକେ କୁଆଁଟା ହେଉଛି ଗୋଟେ ନିହାତି ଦରକାର। ଯଦି ବି ଆପଣଙ୍କର ପୁରୁଣା କୁଆଁ ଅଛି, ସେ କୁଆଁକେ ଆର୍ ଟିକେ ଆମେ ଉନ୍ନତ କରବାର୍ ଲାଗି ବି ଇ ମାଧ୍ୟମରେ ବି କାହାକି କିଛି ଆମେ ନେଇ କହିକିରି ବିନା ସରକାରୀ ସାହାଯ୍ୟରେ ଆମେ ବଢ଼ିଆ ହିସାବରେ ନିଜେ କୁଆଁ ସବୁ ପ୍ରସ୍ତୁତ କରିପାରବା। ଆଜିର ଭିଡ଼ିଓରେ ଯେନ୍ଟା କି ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଗ୍ରାମୀଣ କଳା କୃଷିର ଭିନେ ଭିନେ କଥା ଆନିକିରି ଖୁବ୍ ଟେ ସମୟରେ ଆମେ କୁରେଫୁଲ ଟିଭିରେ ଭିନେ ଭିନେ ଭିଡ଼ିଓ ମାନେ ଅପଡେଟ୍ କରୁଛୁ। ଆଗକେ ବି ଏଇଟା ଜାରି ରହିବା। ପହଲା ହିଁ ଯଦି ଦେଖୁଛନ୍ ବୋଇଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆର୍ ଗୋଟେ କଥା ହେଉଛି ଯେ ଏଇ ଚାଷର ବିଭିନ୍ନ ଯେନ୍ ଜିନିଷ ମାନେ ଆମେ ଦେଖାଉଛୁ, ଦୁଇ ଯୁଡ଼େ ଚାଷୀକେ ଏଇଟା ଯେତେବେଲେ ଆପଣ ଦେଖେଇ ପାରିବେ, ଜନେଇ ପାରିବେ, ସେୟାର କରିପାରିବେ ବୋଇଲେ ଚାଷରେ ଆମେ ଆମର ଯେନ୍ଟା ଏଗ୍ରିକଲଚର ଆର୍ନିଂରେ ଆମେ ଅଧିକ କିଛି କରିପାରମା। କେତେ କେତେ କଥା ତ ରହିଛି, ଏଇଟାକେ ଆରମ୍ଭ କର୍ମା ବେଲେ ଖୁବଟେ ସବୁ କଥା ମାନେ ଅଛେ। ବାକି ଭିଡ଼ିଓଟା କେତେ କେତେ ଲମ୍ବା ହେଇଯିବା। ଆସୁନ୍ ସିଧା ମୁଖ୍ୟ ଭିଡ଼ିଓକେ ଆମେ ସିଧା ପଲାମା, କେନ୍ତାକିରି କୁଆଁ ସବୁ ପ୍ରସ୍ତୁତ ହଉଛେ ଆସୁନ୍ ଦେଖତେ ଯିମା। ଦର୍ଶକ ବନ୍ଧୁ, ଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତି କରବାର୍ ଲାଗି କୁଆଁ ଏଇଟା ଆପଣ ଦେଖିପାରୁଥିବେ। ଦେଖୁନ୍, ଯେନ୍ ଜାଗାରେ କୁଆଁ ପ୍ରସ୍ତୁତି ହେଇଥିସି ସେ ଜାଗା କୁଆଁ ତ ପହଲା ଆମେ ଖୁଲତେଲ ଯିମା। ଖୁଲତେଲ ଗଲା ପରେ ଯେତେବେଲେ କୁଆଁ ଭିତରକେ ପଲେଇ ଯିବା, ଆର୍ ଯେନୁ ଆମେ ମାଟି ଆଗକେ ମାନେ ହାତେ ଆର୍ ଫିକି ନେଇ ହୁଏ, ମୁଡ଼େ ତକ୍ ସିନା ଆମେ ଫିକମା, ତାର୍ ପରଠାନୁ ସେ ଜାଗାରେ ଗୋଟେ ଚାଲ, ଗୋଟେ ବଡ଼ ବଡ଼ ପାଟି ମାନେ ସବୁ ଦେଖିକି ଗୋଟେ ଚାଲଟେ ପ୍ରସ୍ତୁତି କରିକିରି ସେନା ବାଟ ବଡ଼ କରି ରଖବେ। ତାର ଉପରେ ଆମର ଯେନ୍ଟା ଦରକାରୀ ଜିନିଷ ହଉଛେ ବଡ଼ ପାଟି ଗୋଟେ, ପାଟିର ଦୁଇ ସାଇଡ଼୍ରେ ଦୁଇଟା କନା ଯେନ୍ଟାକି ଟିକେ ଷ୍ଟ୍ରଙ୍ଗ ଖେକରି ହେଇଥିବା, ଆର୍ ପାଟିର ମଝିରେ ଦଉରା, ଲମ୍ବା ଦଉରାକେ ଏନ୍ତା ହିସାବରେ ଏଇଟାକେ ପୁରା ଦୁଇ ଭାଗ କରିକିରି ବାନ୍ଧବେ ଯେ ଗୁଟେ ଭାଗ ଯେତେବେଲକେ ତଲକେ ଯାଉଥିବା, ଆର ଭାଗଟା ଉପରକେ ଆଉଥିବା। ତାପରେ ତାର ଆର ମୂର୍ତ୍ତିଟା ଦେଖୁନ୍, ଏଇଟା ପୁରା କୁଆଁର ଏଇଟା ଭିତର ଯେନ୍ଟାକି ଇନେ ପୁରା ଏଇଟା ଜାଲି ସବୁ ଏଇଟା ପଟନି ଦିଆ ହେଇଛେ। ତାରପରେ ଆସିଗଲା ଦେଖୁନ୍, ଏଇଟା ପାଟିର ଗୁଟେ ସାଇଡ଼୍ରେ ଏଇଟା କଣ୍ଟା ଗୋଟେ ପିଟା ହେଇଛେ ଖେକରିର ଆଗେ, ଇଆଡ଼େ ସିଆଡ଼େ ନେଇ ହେବା ବୋଲି। ତାପରେ ଏଥର ସେନେ ବଡ଼ ମେଢ଼ା ଦେଇକିରି ସେଟାକେ ବୁଲା ହଉଛି। ବୁଲାବାର ଦ୍ୱାରା କାଣା ହଉଛେ, ଇନେ ଯେନ୍ ଦଉରାଟା ଯେନ୍ ଲାଗିଛେ, ଦଉରାର ତଲେ ଦୁହି ଦଉରାର ମୂର୍ଷା ମାନକେ ହୁକ୍ ମାନେ ଲାଗିଛେ, ଯେନ୍ଟାକି ଡଲାକେ ରଖାଯାଇ ପାରସି। ଏଇଟା ଦେଖୁନ୍, ଗୁଟେ ତଲକେ ଗଲା ବେଲକେ ଗୁଟେ ଉପରକେ ଆସୁଥିବା ବୋଇଲେ ଭିତରେ ଜନେ ଲୋକ ବି ଯଦି ରହିଲା, ଦେଖୁନ୍ ଏଇଟା ହୁକ୍ରୁ ପୁରା ହିଟେଇକିରି ମାଟିକେ ଫିକିଦେଲେ। ଇନେ ଏଇଟା ବାବୁ ଦୁଇଟା ଅଛନ୍, ଏମାନେ ସାଙ୍ଗେ ସାଙ୍ଗେ ଫିକି ଦଉଛନ୍। ଇତାର ଭିତରେ ଦେଖୁନ୍, ଆର୍ ଗୁଟେ ସିଧା ତଲକେ ଯେଇ ସାରିଲାନ ଇତିର ଭିତରେ ଏଇଟା ପୁରା ବୋଇଲେ ସେ ତଲରେ ବି ମାଟି ଲୋଡ଼ ହେଇଯିବା। ଏଇଟା ଯେନ୍ତା ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ଦେଖୁନ୍, ସେ ପାଟିକି ଏଇଟା ବୁଲାବାର୍ ଲାଗି ଦେଶୀ ପୁରା ଜ୍ଞାନ କୌଶଳ, ବଢ଼ିଆ ପାଟି ଗୁଟେ, ତାପରେ ସେନେ ଗୋଟେ ଢଙ୍କରଟେ ଲଗେଇକିରି ବଡ଼ ବାଡ଼ିରେ ତାହାକେ ସବୁବେଲେ କିନ୍ଦ୍ରା ହଉଛେ। ଇତାର କିନ୍ଦ୍ରାବାର ଦ୍ୱାରା କାଣା ହଉଛେ, ମାଟି ପୁରା ତଲୁ ଉପରକେ। ଦେଖୁନ୍, ଏଇଟା ପୁରା ଫିଗର। ଦୁହି ମୁଡ଼ସାକେ ଯଦି ଆମେ ଦେଖମା ବୋଇଲେ ସିଆଡ଼େ ଗୋଟେ କନା, ଇ ମୁଡ଼ସା ଗୋଟେ କନା, ଆର୍ ଇ ଜାଗାରେ ଜନେ ଲୋକ ଥାଇକିରି ସବୁକେ ବୁଲେଇ ବୁଲେଇକିରି ସବୁ ମାଟିକେ କୁଆଁ ଭିତରୁ ତାମାନେ ଉଠେଇ ପାରବା। ଏଇଟା ଆର ମୁଡ଼ସା ଆଡ଼ଟା ଏଇଟା ଦେଖୁନ୍ ପୁରା ଇନେ ଏଇଟା ଇ ଖେକରି ଭିତରେ ଏଇଟାକେ ଲଗେଇ ଦିଆହେଇଛି। ଏଇଟା ବି ଗୋଟେ ଷ୍ଟ୍ରଙ୍ଗ କନା ଏ, ସେ କନା ଭିତରେ ଏଇଟା ଲାଗିକିରି କିନ୍ଦରୁଛେ। କେଡ଼େ ବଢ଼ିଆ ତାମାନେ ଦେଶୀ ଜ୍ଞାନ କୌଶଳର ସୁବିଧା ଦେଖୁନ୍। ଜନେ ଲୋକ କିନ୍ଦ୍ରେଇକିରି ଆର୍ ଜନେ ଲୋକ ଇଠାନେ ରହିକିରି ଭିତରେ ଯଦି ଜନେ ଲୋକ ଅଛି ବୋଇଲେ ବି ଦରକାର ପଡ଼ିଲେ ଇ ଜଣେ ଲୋକ ବି ଇ ମାଟିକେ ସବୁ ବାହାର କରିକିରି ଫେର୍ ତଲକେ ଡଲାକେ ପଠେଇ ପାରବା। ଇ ସୁବିଧାରେ ଆପଣ କୁଆଁ ଦେଖୁନ୍, ଏଇଟା ପୁରା ଭିତରଟା ଆମେ ଆପଣ ଦେଖୁଛନ୍। ଭିତରେ ଏଇନେ ଦୁଇ ଜଣ ଅଛନ୍, ଇନେ ଜଣେ ବି ରହିଲେ ବି ହେବା, ତିନି ଲୋକ ହେଲେ ଆର୍ ଟିକେ ସୁବିଧା ହେବା। ଦେଖୁନ୍, ଗୁଟେ ଡଲା ଏଇଟା ପୁରା ତଲକେ ପଲେଇ ଆଇଛି। ଯେତେବେଲେ ମାଟ୍ ସବୁ ଲୋଡ଼ ହେଇଯିବା, ଏଥର ଇ ଦୋହରାଟା ମାଟିଟା ଏଥର ଉପରକେ ଉଠି ଆସବା। ଏଇଟା ଦେଖୁନ୍, ପୁରା ଏଇଟା ମାଟ୍ ସବୁ ପୁରା ଏଇଟା ଉପରକେ ଏଇଟା ଉଠି ଆସଲା। ଆର ଡଲାଟା ଇ ସମୟା ଭିତରେ ଦେଖୁନ୍, ଏଇଟା ତଲକେ ଯାଉଛେ, ଗୁଟେ ଉପରକେ ଆଇଲେ ଗୁଟେ ତଲକେ ଯାଏସି। ଏନ୍ତା ହିସାବରେ ଦୋହରା ସବୁ ଗୁଡ଼େଇ ହେଇଥିଲେ ଇଆଡ଼େ ଜଣେ ଲୋକ ଆରାମସେ ରହିକିରି କିନ୍ଦ୍ରେଇ କିନ୍ଦ୍ରେଇକିରି କୁଆଁଟା ତାମାନେ ଖୋଲା ହଉଛି। କେଡ଼େ ସୁନ୍ଦର ବ୍ୟବସ୍ଥା, ଦେଶୀ ଜ୍ଞାନ କୌଶଳ, ଦେଶୀ ସବୁ ଜିନିଷ ପତ୍ର ସବୁ ଏଥିରେ ଲାଗିଛି। ମୁହେଁ ଜଣେ ଲୋକ ଥିବା କି ଜଣେ ଦୁଇ ଜଣ ଥିବେ, ଏପରିକି ଆମେ ତାମାନେ ଘରର ସଦସ୍ୟମାନେ ବି ମିଶିକିରି ବି ଇ କାମକେ ସହଜରେ କରାଯାଇ ପାରୁଛେ। ଆର୍ ବଢ଼ିଆ ହିସାବରେ କୁଆଁ ସବୁ ପ୍ରସ୍ତୁତି ହେଉଛି। କେତେ ବଢ଼ିଆ ତାମାନେ ଏଇଟାକେ ଦେଖିକିରି ଚାଷୀ ଭାଇ ନିଜେ ବି ବଢ଼ିଆ ବ୍ୟବସ୍ଥା କରିକିରି କରିପାରିବେ। ଏଇଟା ପୁରା ଦେଖୁନ୍, ଏଇଟା ଥରେ ଯେତେବେଲେ ବୁଲା ହଉଛେ ଆର୍ ଥରେ କେ ଗୁଟେ ଆଡ଼ୁ ପୁରା ଡଲା ତଲକେ ଯାଉଛେ ଆର୍ ଗୁଟେ ଡଲା ଉପରକେ ଆସୁଛେ। ଦେଖୁନ୍, ଗୁଟେ ତଲକେ ଗଲା ବେଲକେ ଆର୍ ଗୁଟେ ଉପରକେ, ଏନ୍ତାକିରି ଦौରା ସବୁକେ ପାଟିର ମାନେ ମଝିରେ ଯେତେବେଲେ ବନ୍ଧା ହଉଛେ, ସେ ଟାଇମ୍ରେ ଦୁଇ ଭାଗ କରିକିରି ବାନ୍ଧିଦେବେ, ଗୁଟେ ଯେନ୍ତା ତଲକେ ଯାଉଥିବା, ଗୁଟେ ଉପରକେ ଆସୁଥିବା। ଇ ଟେକ୍ନିକ୍ରେ ଆପଣ ଯେତେ ବି ତା ମାନେ ଗଭୀରର କୂଅ ଯେନ୍ତା କଲେ ବି ତ ଆମର ଦେଖୁନ୍ 30-40 ହାତ ଯଦି ଆମେ କୁଆଁ ଖୋଲି ଦେଲା ପରେ ବି ତ ବହୁତ ବଢ଼ିଆ ପାଣି ସବୁ ବାହାରି ପଡ଼ୁଛେ। ଏଇଟା ଦେଖୁନ୍, ଏଇଟା ହୁକ୍ଟେ ଲଗା ହେଇଛେ, ହୁକ୍ର ତଲେ ଏଇଟା ଡଲା ସବୁ ପ୍ରସ୍ତୁତି ହଉଛେ। ଇ ଚାଷୀ ଭାଇ ଜଣକ ଅଛନ୍, ଆରାମସେ ଖାଲି ବୁଲେଇ ବୁଲେଇକିରି ବାହାର କରି ଦଉଛନ୍। ଇ ହିସାବରେ କୁଆଁ ସବୁ ପ୍ରସ୍ତୁତି ହେଇ ପାରବା। ଦେଖିଲେ ଦର୍ଶକ ବନ୍ଧୁ, ଏନ୍ତା ସବୁ ତौर ତରିକା ନେଇକରି ଗ୍ରାମୀଣ କୌଶଳ, ଗ୍ରାମୀଣ ଦେଶୀ ପଦ୍ଧତିରେ କୁଆଁ ଖୋଲବାର ସହଜିଆ ଉପାୟ। ଇଟା ଯେନ୍ସି ବି ଚାଷୀ ଭାଇ ନିଜେ କରିପାରିବେ। ନିଜର ଯଦି ଲୋକ ବାକ ଯଦି ଠିକ୍ ଅଛନ୍, ବଢ଼ିଆ ଚାଷ ଯଦି କରୁଛନ୍ ବୋଇଲେ ସେ ଜାଗାରେ ଇଟା ଆରାମସେ କରାଯାଇ ପାରବା। ଆର୍ ଇଟାକେ ନେଇକରି ଚାଷୀ ଭାଇ ପ୍ରସ୍ତୁତି ହେଇପାରବେ। କାହାକି କିଛି ଆଶ୍ରା କରବାର୍ ନାଇଁନ, ନା ସରକାର ଦରବାର କାହାକି କିଛି କହିବାର୍ ନାଇଁନ। ନିଜେ ବଢ଼ିଆ ହିସାବରେ ଲୋକ ବାକ ଧରିକିରି କି ନିଜର ପରିବାରକେ ବି ଧରିକିରି କୁଆ ସବୁ ପ୍ରସ୍ତୁତି କରା ଯାଇପାରବା। ଆର୍ କୁହାଯାଏସି ଯେ ଯାହାର ମାନେ ବୁଦ୍ଧି ବିବେକ ଜ୍ଞାନ ବଳେ ଆର୍ ବ୍ରହ୍ମାଣ୍ଡ ଜିଣି ପାରେ ହେଲେ, ନିଜର ଯଦି ବୁଦ୍ଧି ଉପରେ ଭରସା ଅଛେ, ସେ ନିଶ୍ଚିତ ହିସାବରେ ଯେନ୍ସି ବି କବାର୍ କଲେ ସେ କବାରରେ ସଫଳ ହେଇପାରବା। ଆର୍ ସେଟା ତାମାନେ ଜ୍ଞାନୀମାନଙ୍କର ବ୍ୟବହାର ବୋଲିକିରି କୁହାଯାଏ। ସେ ଭିଡ଼ିଓ ଦେଖିକିରି ଦୁଇ କଥା ଜାନିଥିବେ ବୋଲିକିରି ଆମର ଆଶା। ଫେର୍ ଏନ୍ତା ଗ୍ରାମୀଣ କଳାର, ଗ୍ରାମୀଣ ଆମର ଯେନ୍ଟାକି କୃଷିର ଭିନେ ଭିନେ କଥା ମାନେ ଧରିକିରି ଆଗକେ ଫେର୍ କୁରିଫୁଲ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ କି ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।